ଲଗାଣ ବର୍ଷା ବଢ଼ାଇଲା ଦୁର୍ଦ୍ଦଶା। ଘରେ ପଶିଲା, ରାସ୍ତା ବୁଡ଼ାଇଲା। ଘର ଭିତରେ ଆଣ୍ଠୁଏ ପାଣି। ପାଣିରେ ପହଁରୁଛି ବାସନକୁସନ, ଘରର ଆସବାବପତ୍ର। ପାଣି ବାହାର କରିବାକୁ ନାକେଦମ ପୁରା ପରିବାର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କରଣ ସାହି ଜଳବନ୍ଦୀ ହୋଇପଡ଼ିଛି। ଏ ହେଉଛି ଢେଙ୍କାନାଳ ପୌରାଞ୍ଚଳର 7 ନମ୍ବର ୱାର୍ଡର ଦୃଶ୍ୟ। ପାଣି ଘେରରେ ରହିଛି ବୁଢ଼ୀ ସାହି ଓ ଦେଉଳ ସାହି। ଘରେ ଘରେ ପଶିଛି ପାଣି। ସ୍ଥିତି ଏମିତି ଯେ ମଟର ଲଗାଇ ଘରୁ ପାଣି ବାହାର କରୁଛନ୍ତି ଲୋକ। ରାସ୍ତା ଉପରେ ପାଣି ଜମିଥିବାରୁ ଯାତାୟାତ ପ୍ରଭାବିତ ହେଉଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ିହି ଗ୍ରାମ ପଞ୍ଚାୟତର ଇଟାକଣ୍ଡିଆ ଗ୍ରାମର 6 ନମ୍ବର ୱାର୍ଡରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି।
ପାଣିରେ ତ ଆମେ ବୁଡ଼ିକିନି ସାରା ବର୍ଷ ବି ରହୁଛୁ। ଯେତେବେଳେ ବର୍ଷା ହଉଛି, ସେତେବେଳେ ଆମେ ପାଣି ଭିତରେ ପଶିକି ରହୁଛୁ। ଆମ ଘର କାନ୍ଥରେ ବି ପାଣି ମାନେ ନାଗିକି ବର୍ତ୍ତମାନ ବି ଅଛି।
ମୋ କୁଟା ଅଦା ବୁଡ଼ିଛି, ମୋ ଗୁହାଳ ବୁଡ଼ିଛି, ମୋ ଫସଲ ନଷ୍ଟ ହେଉଛି, ବାରିଘର ବୁଡ଼ି ସାପ ପଶୁଛନ୍ତି, ସବୁ କିଛି ହଉଛି। ଆମର କ୍ଷତି ସବୁ କିଛି ହେବାରୁ ଆମେ ଚାଲି ଚୁଲି ପାରୁନୁ କି ଫସଲ କରିପାରୁନୁ।
ବିଦ୍ୟାଳୟରେ ଲହଡ଼ି ମାରୁଛି ବର୍ଷା ଜଳ। ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ବିଦ୍ୟାଳୟ ବାରଣ୍ଡା, ଶ୍ରେଣୀ କକ୍ଷରେ ବର୍ଷା ପାଣି ଲହଡ଼ି ମାରୁଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗଡ଼ଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୋଚନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଖାଲି ଶ୍ରେଣୀଗୃହ ନୁହେଁ, ସ୍କୁଲ ପରିସର ପାଣିରେ ଭର୍ତ୍ତି ହୋଇଥିବାରୁ ନଳକୂପ ମଧ୍ୟ ବୁଡ଼ିଯାଇଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ମଧ୍ୟ ବାଧା ଉପୁଜୁଛି। କାମାକ୍ଷାନଗର ଆଳତୁମା ଦଧିବାମନଜୀଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବି ସମାନ ସ୍ଥିତି। ଶ୍ରେଣୀଗୃହରେ ପାଣି ପଶିଯିବାରୁ 5ଟି ଶ୍ରେଣୀଗୃହରେ 8ଟି ଶ୍ରେଣୀର ପିଲା ପଢୁଛନ୍ତି। ପାଣି ପଶିଥିବାରୁ 2ଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି।
ଆମ ଗାଁ ସ୍କୁଲରେ ବର୍ଷା ଯୋଗୁଁ ପାଣି ପଶି ଯାଉଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆଉ କ୍ଲାସ୍ ବି କୌଣସି ହିସାବରେ ହେଇପାରୁନାହିଁ।
ଏହା ତୁରନ୍ତ ଉଚ୍ଚା କରି ଏବଂ ଛାତକୁ ଉଠାଇ ଯଦି ପୁନର୍ବାର ଘରଟି ନିର୍ମାଣ କରାଯାଏ, ତାହେଲେ ଆମେ ପିଲାମାନେ ସେଥିରୁ ମୁକ୍ତି ପାଇବେ, ନହେଲେ ବିଭିନ୍ନ ରୋଗାକ୍ରାନ୍ତରେ ହୋଇ ବିଭିନ୍ନ ବ୍ୟାଧିରେ ପଡ଼ିବେ।
ବୁଡ଼ିଲା ଚାଷ ଜମି, ଉଜୁଡ଼ିଗଲା ଫସଲ। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡରେ ଲଗାଣ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। କେନ୍ଦୁଝର ହଦଗଡ଼ରୁ ରେମୁଣା ଯାଏଁ ନିର୍ମାଣାଧୀନ କେନାଲ ପାଣି ବିଲକୁ କାଟିବାରୁ ଚାଷୀଙ୍କ ଧାନ ତଳି ବୁଡ଼ି ନଷ୍ଟ ହୋଇଛି।
ଏନ୍ଏସି ଅଫିସର ଏବଂ ଆନନ୍ଦପୁରର ଯେଉଁ ବାଣପୁରର ତାଙ୍କ ଅଫିସ୍ ଅଛି, ସେଠି ଯାଇକି ଆମେ ଆପ୍ଲିକେସନ୍ ଦେଲୁ ଏବଂ କଲେକ୍ଟରଙ୍କ ଗ୍ରିଭାନ୍ସରେ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ। ଏହାର କିଛି ଏପର୍ଯ୍ୟନ୍ତ ବିଚାର କରାଯାଇ ନାହିଁ।
ଲଗାଣ ବର୍ଷାରେ ଧୋଇଗଲା ପୋଲ। କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତର ଧୋବା ବାହାଳି ମହୁଲ ଡଗର ସଂଯୋଗୀକରଣ ରାସ୍ତାର ପୋଲ ଧୋଇଯିବାରୁ ଯାତାୟାତ ଠପ୍ ହୋଇପଡ଼ିଛି। ତୁରନ୍ତ ମରାମତି ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କାମାକ୍ଷାନଗରରୁ ରାକେଶ ଦେହୁରୀ, ନୀଳଗିରିରୁ ଦିଲୀପ ସ୍ୱାଇଁ, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।